ରାସ୍ତା ଉପରେ ସନ୍ତାନ ପ୍ରସବ କଲେ ଜଣେ ମହିଳା। ବ୍ରହ୍ମପୁରର ବଡ଼ ମେଡିକାଲଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଘଟିଛି ଏହି ସମ୍ବେଦନଶୀଳ ଘଟଣା। ରାସ୍ତା ଉପରେ ସର୍ବସମ୍ମୁଖରେ ମହିଳା ଜଣକ ସନ୍ତାନ ପ୍ରସବ କରିଛନ୍ତି। ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ଯାଉଛି। ଏଭଳି ସମୟରେ ମହିଳା ଜଣକ ରାସ୍ତା କଡ଼ରେ ପଡ଼ି ରହିଥିଲେ। ଆଉ ନିକଟରେ ଥିବା ଦୁଇ ମହିଳା ଏକ ଲୁଗା ଢାଙ୍କି ପ୍ରସବ କରାଉଛନ୍ତି। ବ୍ରହ୍ମପୁର ଭଳି ସହରରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ବିଚଳିତ କରିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ବିଡ଼ମ୍ବିତ ହୋଇଛି ମାତୃତ୍ୱ। ଅନ୍ୟପଟେ ମହିଳା ଜଣକ ରାସ୍ତାରେ ଘଣ୍ଟାଏ କାଳ ପଡ଼ି ଯନ୍ତ୍ରଣା ପାଇବା ପରେ ବି ଆମ୍ବୁଲାନ୍ସ ପାଇଁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଘର ପାତ୍ରପୁର ବ୍ଲକର ବୋଲି ଜଣାପଡ଼ିଛି। ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କ ସମ୍ପର୍କୀୟମାନେ ବସ୍ ଯୋଗେ ବ୍ରହ୍ମପୁରକୁ ଆଣିଥିଲେ। ବସ୍ଷ୍ଟାଣ୍ଡରୁ ଓହ୍ଲାଇବା ପରେ ଯନ୍ତ୍ରଣା ବଢ଼ିଯିବାରୁ ପ୍ରସୂତି ଜଣକ ଚାଲି ଚାଲି ମେଡିକାଲକୁ ଯିବା ଆଉ ସମ୍ଭବ ହୋଇନଥିଲା। ତାପରେ ପେଟ ଛକଠାରେ ସେ ରାସ୍ତା ଉପରେ ଶୋଇଯାଇଥିଲେ। ଆଉ ସେହିଠାରେ ଜଣେ ଡାକ୍ତର ଯିବା ସମୟରେ ତାଙ୍କୁ ପ୍ରସବ କରାଇଥିଲେ।
102 କି କଲ୍ କଲା ପରେ ବି 102 ବାଲା କେହି ବି ଶୁଣିଲେନି। ତାପରେ 108କୁ କଲ୍ କଲି। 108କୁ କଲ୍ କଲା ପରେ ସିଏ କହିଲେ ଆମେ ମ୍ୟାଡ଼ାମ୍, ମୁଁ କହିଲି ପାଖରେ ଏଇଠି କେଉଁଠି ନାହିଁ। କହିଲେ କେଉଁଠି ଅଛନ୍ତି ଆପଣ? ମୁଁ କହିଲି କୋର୍ଟବେଡ଼ା ଛକ ଜଗନ୍ନାଥ ମନ୍ଦିର, ମୁଁ ଆଜ୍ଞା ସେଇ ପାଖରେ ଅଛି। ନା ହଉ, ଆମେ 102 କି ଜଣାଉଛୁ, ନହେଲେ 102 ଯିବ। କହି କୁକୁଡ଼ାଖଣ୍ଡିରୁ ଗାଡ଼ି ପଠେଇଲେ ବୋଲି କହିଲେ। ମୁଁ କହିଲି କୁକୁଡ଼ାଖଣ୍ଡି ଗାଡ଼ି ପଠେଇଲେ ବହୁତ ଡେରି ହେଇଯିବ, ଆଉ ପିଲାଟି ଆଜ୍ଞା ମ୍ୟାଡ଼ାମ୍ ମରିଯିବା ପରେ। ନା ଆପଣ ଗୋଟେ କାମ କରନ୍ତୁ, MKCG ଯାଆନ୍ତୁ। ମୁଁ MKCG ଯାଇକି ଗୋଟେ ଆମ୍ବୁଲାନ୍ସ ଠିକ୍ କଲି। MKCGରୁ ଆମ୍ବୁଲାନ୍ସ ସିଏ କହୁଛନ୍ତି ଯେ ଆମର କେସ୍ ହେଇନି, ଇଏ ହେଇନି। ଜଣଙ୍କ ଜୀବନ ପଳେଇବ ସେ ସମୟରେ ଆଉ କେସ୍ ବାସ୍ ଦେଖିବେ କି? ରାସ୍ତା ଉପରେ ମିନିମମ୍ ଆସିକି ଘଣ୍ଟାଟେ ପ୍ଲସ୍ ହେଲାଣି, ଘଣ୍ଟେ 20 ମିନିଟ୍ ହେବ ଛୁଆଟି ପଡ଼ିବାର ଏଇଠି।
ଦୁଃଖର ବିଷୟ ହେଲା ଯେ ଆମ୍ବୁଲାନ୍ସଟି ଆସିପାରିଲାନି, ଆଉ ଆମ୍ବୁଲାନ୍ସ ଯାକ ମଧ୍ୟ ପାଖରେ ନାହିଁ ବୋଲି ସେମାନେ କହିଲେ। ଆଉ ପ୍ରାଇଭେଟ୍ ମଧ୍ୟ ଆମ୍ବୁଲାନ୍ସ ଚେଷ୍ଟା କଲୁ, ଏପର୍ଯ୍ୟନ୍ତ ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ଆମେ ଆଣିପାରିଲୁନୁ। 8ଟା 9 ଘଣ୍ଟା ସମୟରେ ପଡ଼ିଥିଲା ପାଖାପାଖି, ଏବେ 15 45 ମିନିଟ୍ ଖଣ୍ଡେ ପଡ଼ିଲେ। ଆଉ ଯାହା ହଉ ସେ ବାଲାଜୀର ଷ୍ଟାଫ୍ ଡାକ୍ତରମାନେ ଥିଲେ। ଆଉ ବାଲାଜୀର ଷ୍ଟାଫ୍ ମାନେ ଯେହେତୁ କି ସେଟା ସ୍ତ୍ରୀ କନ୍ୟା, ଆମେ ଛୁଇଁବାକୁ ଆମକୁ ସେମିତି ଜଣା ନାହିଁ, ମଧ୍ୟ ଧାରଣା ମଧ୍ୟ ନାହିଁ, ତେଣୁ ଆମେ ତାଙ୍କ ସାହାଯ୍ୟ କିଛି କରିପାରିବୁ, ଖାଲି ଦେଖୁଥିଲୁ।
ମୁଁ ଯେତିକି ଜାଣେ ଅଧଘଣ୍ଟା 45 ମିନିଟ୍ ପଡ଼ିଥିଲା ପେସେଣ୍ଟ। ହଁ, ଆଉ ଜଣେ ନଡ଼ି ଡକ୍ଟର ଆସିଥିଲେ, ଗୋଟେ ଜେଣ୍ଟସ୍ ଡାକ୍ତର ଆସିଥିଲେ। ସେମାନେ ବି ସାହାଯ୍ୟ କଲେ, ସାର୍ ମ୍ୟାଡ଼ାମ୍ ସାହାଯ୍ୟ କଲେ, ସେଥିରେ ଆମେ ବି ସାହାଯ୍ୟ କଲୁ। ଆଉ ସବୁ ମେଡ଼ିକାଲ ନେଇକି ଆମେ ଟିକେ ଗାଇନିଂ ୱାର୍ଡ଼ରେ ଯାଇକି ଜଏନ୍ କରିକି ଆସିଗଲୁ। ଭଲ ଅଛି। ହଁ, ପୁରା ଆମେ ବି ବର୍ତ୍ତମାନ ଦେଖିଲେ ପୁରା ଭଲ ଅଛି। ମା ପିଲା 2 ଜଣ ଭଲ ଅଛନ୍ତି।
ତେବେ ଆଲୋକ ସାହୁ ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଡାକ୍ତର ଜଣକ ସହାୟତାର ହାତ ବଢ଼ାଇଥିବା କୁହାଯାଉଛି, କ'ଣ ଘଟିଥିଲା, କେମିତି ଡାକ୍ତର ସହାୟତାର ହାତ ବଢ଼ାଇଥିଲେ?
ହଁ ଅଭିନୟ, ଦେଖନ୍ତୁ, ନିଶ୍ଚିତ ମୁଁ ଏଠାରେ କହି ରଖେ, ଆଜି ଯୋଉ ଘଟଣା ଘଟିଥିଲା ଏହା ଏକ ଅଭାବନୀୟ ଘଟଣା, ଯାହାକି ରହିଛି ଆଜି ସକାଳେ ଯୋଉ ମହିଳା ଜଣକ ସିଏ ତାଙ୍କର ଏକ ଛୋଟ ଛୁଆ ଯିଏ 7-8 ବର୍ଷର ଛୁଆକୁ ନେଇ ବ୍ରହ୍ମପୁର MKCG medical ଆସିଲେ। କିନ୍ତୁ ଗୋଟିଏ କଥା, ସିଏ ଯେତେବେଳେ ଗର୍ଭବତୀ ରହିଛନ୍ତି, ଆଶା କର୍ମୀ ତାଙ୍କ ସହିତ ଆସିବା କଥା, ତାଙ୍କ ସହିତ ଆଶା କର୍ମୀ ଆସିନଥିଲେ। ସିଏ ଯେତେବେଳେ ବସରେ ଆସିବା ପରେ ବସଷ୍ଟାଣ୍ଡରୁ ଓହ୍ଲାଇ ଏକ ଅଟୋ ଯୋଗେ ବସିଥିଲେ, ଯାହାଫଳରେ କି ଅଟୋରେ ଯେତେବେଳେ ଆସିବା ସମୟରେ ସିଏ ଅଟୋରୁ ପଡି ଯାଇଥିଲେ। ସେଇ ସମୟରେ ଅଟୋ ଚାଳକ ତାଙ୍କୁ ସେଠାରୁ ହିଁ ଛାଡି ଚାଲି ଯାଇଥିଲା। ଯାହା ଅନ୍ୟପଟେ ଯେତେବେଳେ ସିଏ ପଡି ଯାଇଥିଲେ, ବହୁ ଯନ୍ତ୍ରଣା ମଧ୍ୟ ହୋଇଥିଲା, ଛୁଆ ମଧ୍ୟ ଜନ୍ମ ହୋଇସାରିଥିଲା। ସେଇ ସମୟରେ ଯଦି ଛୁଆ ସେ ଯୋଉ ବ୍ରହ୍ମପୁର ବାସୀ ରହିଛନ୍ତି, ଅଞ୍ଚଳବାସୀ ମଧ୍ୟ ରହିଥିଲେ, ସେମାନେ ଚେଷ୍ଟା କରିଥିଲେ ସେଇ ଯୋଉ ମହିଳାଙ୍କୁ କିଛି ଉଦ୍ଧାର କରିବା ପାଇଁ। ଅନ୍ୟପଟେ ଯୋଉ 108, 102, ଏଇ ଦୁଇଟି ଆମ୍ବୁଲାନ୍ସକୁ ବାରମ୍ବାର ମଧ୍ୟ ଫୋନ କରିଥିଲେ, କିନ୍ତୁ ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନ୍ୟପଟେ ଯେତେବେଳେ ଏହି ଯୋଉ ଘଟଣା ଘଟିଥିଲା, ସେ ସ୍ଥାନୀୟର କିଛି ମହିଳା ଆସି ଲୁଗା ଢାଙ୍କି କିଛି ସମୟ ରହିଥିଲେ। ତାପରେ ସେଇ ରାସ୍ତା ଦେଇ ଜଣେ ଡାକ୍ତର ଯିଏ ଯାଉଥିବା ସମୟରେ ସେଇ ଡାକ୍ତର ହଠାତ୍ ଦେଖିଥିଲେ। ଦେଖିବା ପରେ ସେ ନିଜ ଗାଡିରୁ ଗ୍ଲୋଭ୍ସ ବ୍ଲେଡ ବାହାର କରି ସେଇ ମା ଓ ଛୁଆକୁ ଚିକିତ୍ସା ମଧ୍ୟ କରିଥିଲେ। ତାପରେ ଦୀର୍ଘ ଏକ ଘଣ୍ଟା ପଡି ରହିବା ପରେ ପଡି ରହିବା ପରେ ସେ ଆମ୍ବୁଲାନ୍ସ ମଧ୍ୟ ଆସିଲା।
ନିହାତି ଭାବରେ ଜଣେ ଡାକ୍ତର କେମିତି ମାନବିକତାର ଉଦାହରଣ ଦେଇଥିଲେ ଏବଂ ରାସ୍ତା ଉପରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ପ୍ରସୂତିଙ୍କୁ କିଭଳି ଢଙ୍ଗରେ ସହାୟତାର ହାତ ବଢ଼ାଇଥିଲେ ଆଲୋକ।
ଆମ୍ବୁଲାନ୍ସ ଆସିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା।
ନିଶ୍ଚିତ ଭାବରେ ଏଭଳି ଗୋଟିଏ ମାନବିକତାର ଖବର ଆସୁଛି, କିନ୍ତୁ ଘଟଣାଟି କେଉଁଠି ନା କେଉଁଠି ଅଭାବନୀୟ। ଯେତେବେଳେ ମହିଳା ରାସ୍ତା ଉପରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ, ନିଶ୍ଚିତ ଭାବରେ ଇଏ ଏକ ବିଡ଼ମ୍ବନାର କଥା, କିନ୍ତୁ ଡାକ୍ତରଙ୍କ ମାନବିକତା ମଧ୍ୟ ପ୍ରଶଂସନୀୟ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।